ତଥାପି ସରୁନି ପ୍ରାର୍ଥୀ ଘୋଷଣା। ବିଜେଡିର 6, ବିଜେପିର 15 ଆଉ କଂଗ୍ରେସର 9ଟି ଆସନରେ ବର୍ତ୍ତମାନ ଯାଏଁ ପ୍ରାର୍ଥୀ ଘୋଷଣା ହୋଇନି। ଆଉ ଖୁବ୍ ଶୀଘ୍ର ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ତିନି ଦଳ। ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା କଟକ ଲୋକସଭାର ଖଣ୍ଡପଡ଼ା, ଭୁବନେଶ୍ୱର ଲୋକସଭାର ବେଗୁନିଆ, ଖୋର୍ଦ୍ଧାରେ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ଅଛି। ସେହିଭଳି ଶେଷ ପର୍ଯ୍ୟାୟରେ ଭୋଟ ଦେବାକୁ ଥିବା ଯାଜପୁରର କୋରେଇ, ବାଲେଶ୍ୱରର ଭୋଗରାଇ, ନୀଳଗିରି ବିଧାନସଭା ପାଇଁ ଟିକେଟ୍ ଘୋଷଣା ବାକି ରହିଛି। ସେହିଭଳି ବିଜେପିର ବସ୍ତା, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ହିନ୍ଦୋଳ, ବାରବାଟୀ କଟକ, ସାଲେପୁର, କେନ୍ଦ୍ରାପଡ଼ା, ବେଗୁନିଆ, ଖୋର୍ଦ୍ଧା, ତେଲକୋଇ, ଘସିପୁରା, ଚମ୍ପୁଆ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏଥିସହିତ କଂଗ୍ରେସର କଟକ ବାରବାଟୀ, ଜଗତସିଂହପୁର, କାକଟପୁର, ବାଲେଶ୍ୱର, ଜଳେଶ୍ୱର, ଛତ୍ରପୁର, ବଡ଼ଚଣା, ପାଲଲହଡ଼ା ଓ ନୀଳଗିରି ପାଇଁ ଟିକେଟ୍ ଘୋଷଣା ବାକି ରହିଛି। ଟିକେଟ୍ ଘୋଷଣା ବାକି ଥିବାରୁ ଚିନ୍ତାରେ ଅଛନ୍ତି ଆଶାୟୀ। ତେବେ ବର୍ତ୍ତମାନ ବି ପ୍ରାର୍ଥୀ ଘୋଷଣା ସରିନାହିଁ, ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ଚିନ୍ତାରେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ତାହେଲେ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ଯେଉଁ ଆସନ ଗୁଡ଼ିକ ରହିଛି, ଅଧିକାଂଶ ଆସନରେ ବର୍ତ୍ତମାନ ଯାଏ ବିଜେଡି ବା ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା ରହିଛି ତା ମଧ୍ୟରେ ଯଦି ଆପଣ ଦେଖିବେ ତାହେଲେ ଛତ୍ରପୁର ରହିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆସୁଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆସନ ଘୋଷଣା ହୋଇନି, ଆଶାୟୀଙ୍କ ମଧ୍ୟରେ ଛନକା ରହିଛି। ତ ଖୁବ୍ ଶୀଘ୍ର ବାକି ଥିବା ଆସନ ନେଇ ଆସନର ପ୍ରାର୍ଥୀଙ୍କୁ ଘୋଷଣା କରିପାରନ୍ତି ଦଳ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବିଜେଡିର 6ଟି, ବିଜେପିର 15, କଂଗ୍ରେସର 9ଟି ଆସନରେ ପ୍ରାର୍ଥୀ ଦେଇନାହାନ୍ତି। ଆଉ ଖୁବ୍ ଶୀଘ୍ର ବାକି ଆସନରେ ପ୍ରାର୍ଥୀ ଘୋଷଣା ନେଇ ଯାହା ସୂଚନା ରହିଛି। ତେବେ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା କଟକ ଲୋକସଭାର ଖଣ୍ଡପଡ଼ା, ଭୁବନେଶ୍ୱର ଲୋକସଭାର ବେଗୁନିଆ, ଖୋର୍ଦ୍ଧାରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଶେଷ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ଯାଜପୁରର କୋରେଇ, ବାଲେଶ୍ୱରର ଭୋଗରାଇ, ନୀଳଗିରି ବିଧାନସଭା ପାଇଁ ବି ଟିକେଟ୍ ଘୋଷଣା ବାକି ରହିଛି। ବିଜେପିର ସେହିଭଳି ବାଲେଶ୍ୱରର ଭୋଗରାଇ, ନୀଳଗିରି ବିଧାନସଭା ପାଇଁ ଯଦି ଆମେ ଦେଖିବା ବସ୍ତା, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ହିନ୍ଦୋଳ, ବାରବାଟୀ କଟକ, ସାଲେପୁର, କେନ୍ଦ୍ରାପଡ଼ା, ବେଗୁନିଆ, ଖୋର୍ଦ୍ଧା, ତେଲକୋଇ, ଘସିପୁରା, ଚମ୍ପୁଆ ପାଇଁ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତ ଅପେକ୍ଷା ରହିଛି ଯେ କେବେ ପ୍ରାର୍ଥୀ ଘୋଷଣା ହେବ। ବିଜେପିର 15ଟି, ବିଜେଡିର 6ଟି, କଂଗ୍ରେସର 9ଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତ ଏଭଳି ବି ଚର୍ଚ୍ଚା ହେଉଛି। ଏଥିମଧ୍ୟରେ ଯଦି ଦେଖିବା ବିଜେଡିର କୁହନ୍ତୁ, ବିଜେପିର କୁହନ୍ତୁ, ତ ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି ଏବଂ ଏହି ଆସନ ଉପରେ ମଧ୍ୟ ନଜର ରହିଛି ଯେ ଏଠୁ କାହାକୁ ଦଳ ପ୍ରାର୍ଥୀ କରୁଛନ୍ତି। ଆଉ ଏହାରି ଭିତରେ ଏଭଳି ବି ଚର୍ଚ୍ଚା ହେଉଛି ଯେ ହୁଏତ ଅଙ୍କ ଛିଣ୍ଡି ପାରୁନି, ଯେଉଁଥିପାଇଁ ଡେରି ହେଉଛି ଏବଂ କେମିତି ଗୋଟେ ଦଳରେ ସନ୍ତୁଳନ ରକ୍ଷା କରାଯିବ। କାରଣ ବର୍ତ୍ତମାନ ଯାଏ ଯଦି ଦେଖିବେ ଯେଉଁ ଯେଉଁ ଆସନରେ 2ରୁ 3 ଆଶାୟୀ ରହିଛନ୍ତି, ସେଠି ଯାହାର ଟିକେଟ୍ କଟିଛି ସେ ଅସନ୍ତୋଷ ବ୍ୟକ୍ତ କରିଛି।